ଘନ କୁହୁଡ଼ି କବଳରେ ଜାତୀୟ ରାଜଧାନୀ ଦିଲ୍ଲୀ। ପ୍ରବଳ ଥଣ୍ଡାରୁ ଏଠାରେ ଜିରୋ ଭିଜିବିଲିଟି ଦେଖିବାକୁ ମିଳିଛି। ଏକାଧିକ ଅଞ୍ଚଳରେ ମାତ୍ର 125 ମିଟର ରହିଛି ଭିଜିବିଲିଟି। ଏହି କାରଣରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏକାଧିକ ବିମାନ ବି ବିଳମ୍ବରେ ଚାଲୁଛି। ସମସ୍ତ ଯାତ୍ରୀ ନିଜ ନିଜର ବିମାନ ଯାତ୍ରା ନେଇ ବିମାନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ବିମାନବନ୍ଦର ପକ୍ଷରୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଖସୁଛି ବାୟୁର ଗୁଣବତ୍ତା ମାନ। ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଖାପାଖି 400 ନିକଟରେ ପହଞ୍ଚିଛି। ଦିଲ୍ଲୀରେ ପ୍ରଦୂଷଣର ମାନ ଅତି ଖରାପ ସ୍ତରରେ ରେକର୍ଡ କରିଛି ପ୍ରଦୂଷଣ ବିଭାଗ। ସେପଟେ ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଥଣ୍ଡାରୁ ଫୁଟପାଥ ଅଞ୍ଚଳରେ ରହୁଥିବା ଲୋକେ ସରକାରଙ୍କ ପକ୍ଷରୁ ନିର୍ମିତ ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀକୁ ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସର୍ବାଧିକ ତାପମାତ୍ରା 25 ଡିଗ୍ରୀ ରହିପାରେ।